2022 ମସିହାର ପ୍ରଥମ ସୂର୍ଯ୍ୟପରାଗ ଅପ୍ରେଲ 30 ତାରିଖରେ ଲାଗିଥିଲା। ଏହା ଭାରତକୁ ଅଦୃଶ୍ୟ ଥିବାରୁ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। କିନ୍ତୁ ପରନ୍ତୁ ବନ୍ଧୁ, 25 ଅକ୍ଟୋବର ମଙ୍ଗଳବାର ହେବାକୁ ଯାଉଥିବା ସୂର୍ଯ୍ୟପରାଗ 2022 ମସିହାର ଶେଷ ସୂର୍ଯ୍ୟପରାଗ ଅଟେ। ଖଗୋଳ ବିଜ୍ଞାନ ଅନୁସାରେ ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ଅନବରତ ସମୟ ସମୟ ମଧ୍ୟରେ ହେଉଥାଏ। ଏହା ଗୋଟିଏ ସାମାନ୍ୟ ଘଟଣା ଅଟେ, ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ରର ସ୍ଥିତିର କାରଣ ଦ୍ୱାରା ହୋଇଥାଏ। ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ଗତି କରେ, ସେହି ସମୟକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ଅମାବାସ୍ୟାରେ ହିଁ ହୋଇଥାଏ। ଦିନ ସମୟରେ ଆମକୁ ଏହା ଦୃଶ୍ୟ ହୋଇଥାଏ। ଏ ବର୍ଷ 2022 ମସିହାର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ପଡ଼ୁଛି। ଏହି ଗ୍ରହଣ ଭାରତରେ ମଧ୍ୟ ଦେଖାଦେବ। ଏଥିପାଇଁ ଏହାର ମହତ୍ତ୍ୱକୁ ମନାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ରାଶିରେ ଗ୍ରହଣ ହୋଇଥାଏ, ସେହି ରାଶି ଉପରେ ସବୁଠାରୁ ଅଧିକ ନେଗେଟିଭ ପ୍ରଭାବ ପଡ଼ିଥାଏ। ଏବେ ଜାଣିବା 25 ଅକ୍ଟୋବର ମଙ୍ଗଳବାର ହେବାକୁ ଯାଉଥିବା ଗ୍ରହଣ କେଉଁ ରାଶିରେ ହେବ ଏବଂ ଅନ୍ୟ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ରହିବ। ଏହି ରାଶିମାନେ କେଉଁ କେଉଁ ବିଷୟ ଉପରେ ସତର୍କ ଅବଲମ୍ବନ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ବର୍ତ୍ତମାନ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା, 2022 ମସିହା ଅକ୍ଟୋବର 25 ତାରିଖ ହେବାକୁ ଯାଉଥିବା ସୂର୍ଯ୍ୟପରାଗ ତୁଳା ରାଶିରେ ହେବ। କାରଣ ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ କେତୁ ତୁଳା ରାଶିରେ ରହିବେ। ସୂର୍ଯ୍ୟଗ୍ରହଣର ପ୍ରଭାବ ତୁଳା ରାଶିର ବ୍ୟକ୍ତିମାନଙ୍କ ଖାଦ୍ୟପେୟ ଏବଂ ଯାନବାହନ ଅର୍ଥାତ୍ ଗାଡ଼ି ଚଳାଚଳ ଉପରେ ପଡ଼ିବ। ତେଣୁ ଏହି ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପେୟ ନିୟନ୍ତ୍ରଣ ଉପରେ ଧ୍ୟାନ ରଖିବେ ଏବଂ ସାବଧାନ ରହି ଗାଡ଼ିରେ ଯିବା ଆସିବା କରିବେ। ଏହି ସୂର୍ଯ୍ୟଗ୍ରହଣ ସବୁଠାରୁ ଅଧିକ ଅଶୁଭ ପ୍ରଭାବ ତୁଳା ରାଶି ଉପରେ ରହିବ। କିନ୍ତୁ ଏହା ଛଡ଼ା ଅନ୍ୟ କିଛି ରାଶିର ବ୍ୟକ୍ତି ମଧ୍ୟ ସାବଧାନ ରହିବାକୁ ପଡ଼ିବ। ସେସବୁ ରାଶି ହେଲେ ମିଥୁନ, ବୃଷ, କନ୍ୟା, ବିଛା ଏବଂ ମକର ରାଶି। ଏହି ପାଞ୍ଚ ରାଶିର ଲୋକଙ୍କ ଉପରେ ଧନହାନିର ଯୋଗ ସୃଷ୍ଟି ହେଉଛି। ଏହା ସହିତ କିଛି ଘଟଣା ଦୁର୍ଘଟଣା ହୋଇପାରେ। ତେଣୁ ଏହି ପାଞ୍ଚ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଗ୍ରହଣର ପାଖାପାଖି ସମୟରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ଏହା କେଉଁ କେଉଁ ଦେଶରେ ଦେଖାଦେବ? 25 ଅକ୍ଟୋବର ମଙ୍ଗଳବାର ହେବାକୁ ଯାଉଥିବା ଗ୍ରହଣ ଭାରତ ଛଡ଼ା ଅନ୍ୟ ଦେଶ ଯଥା Europe, North East, Africa, Mid East, West Asia ଇତ୍ୟାଦି ଦେଶରେ ଦେଖାଦେବ। ଗ୍ରହଣ ଦିବା 4ଟା 22ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 25 ପର୍ଯ୍ୟନ୍ତ ରହିବ। ଭାରତରେ ଦେଖାଦେବା କାରଣରୁ ଏହାର ଧାର୍ମିକ ଏବଂ ଜ୍ୟୋତିଷୀୟ ମହତ୍ତ୍ୱ ମନାଯାଉଛି। ଗ୍ରହଣର ସୂତକ 12 ଘଣ୍ଟା ପୂର୍ବରୁ ପାଳନ କରାଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।